ଗୋଟିଏ ଦିନରେ 6 ନକ୍ସଲ ନିପାତ। କନ୍ଧମାଳ ସୁଡ଼ୁକୁମ୍ପା ଗୋଡ଼ାଙ୍କି ଜଙ୍ଗଲରେ ପୋଲିସ ଗୁଳିରେ ନିପାତ ହେଲେ 2 ମହିଳାଙ୍କ ସମେତ 4 ମାଓବାଦୀ। ସେପଟେ ବଲାଙ୍ଗୀର ବେଲପାହାଡ଼ ଦୁଦୁକାମାଳ ଜଙ୍ଗଲରେ ଗୁଳି ବିନିମୟ ବେଳେ 2 ହାର୍ଡକୋର ମାଓବାଦୀଙ୍କର ମୃତ୍ୟୁ ହୋଇଛି। ମାଓବାଦୀଙ୍କ ନିକଟରୁ AK-47 ମିଳିବା ପରେ ଏହାକୁ ନେଇ ବଢ଼ିଛି ଚିନ୍ତା। ମାଓବାଦୀଙ୍କ ପାଖକୁ ଆସୁଥିବା ଅର୍ଥରାଶି ନେଇ ଗୁପ୍ତ ଅନୁସନ୍ଧାନ ଚାଲୁଥିବା ଡିଜିପି କହିଛନ୍ତି। ତେବେ କନ୍ଧମାଳ ଏନକାଉଣ୍ଟର ପରେ ଡିଜିପିଙ୍କୁ ସାକ୍ଷାତ କରିଥିଲେ ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ।
ଆଣ୍ଟି ନକ୍ସଲ ଅପରେସନରେ ପୋଲିସକୁ ମିଳିଛି ବଡ଼ ସଫଳତା। ଗୋଟିଏ ଦିନରେ 6 ନକ୍ସଲଙ୍କର ମୃତ୍ୟୁ ହୋଇଛି। ତେବେ କିଭଳି ଥିଲା ପୁରା ଅପରେସନ ଏବଂ କିଭଳି ଘଟଣାକୁ ଅଞ୍ଜାମ ଦେଇଥିଲା ପୋଲିସ, ପଚାରି ବୁଝିବା। ଆମ ସହିତ ଅଛନ୍ତି police DG doctor Rajendra Prasad Sharma. Sir, ଗୋଟିଏ ଦିନରେ 6 ଜଣ ନକ୍ସଲଙ୍କର ଡେଥ୍ ହେଇଛି, କେମିତି ଥିଲା ଅପରେସନ, ବିଶେଷ କରି କନ୍ଧମାଳ ଅପରେସନ? ସାର୍,
ଦୁଇଟା ଅଲଗା ଅଲଗା ଅପରେସନ୍ ହେଇଛି। ଗୋଟେ ଅପରେସନ୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ହେଇଥିଲା, ଯେଉଁ ବିଗତ ରାତ୍ରିରେ ହେଇଛି। ଆଉ ଗୋଟେ ଅପରେସନ୍ ଦିନ ବେଳେ କନ୍ଧମାଳ ଜିଲ୍ଲାରେ ହେଇଛି। ସୁଦୂର ଗୁମ୍ଫା ଗୋଟେ ଜାଗା ଅଛି, ତା ପାଖରେ ନକ୍ସଲ୍ସ ମାନଙ୍କୁ ଟ୍ରେସ୍ କରାଗଲା। ନକ୍ସଲ୍ସ ମାନଙ୍କୁ ୱାର୍ଣ୍ଣିଂ ଦେବା ଫଳରେ ସେମାନେ ଗୁଳି ଚାଳନା କଲେ ପୋଲିସ ଉପରେ। ଆଉ ଗୋଟେ ଗନ୍ ବ୍ୟାଟଲରେ ପରେ ସର୍ଚ୍ଚ ଅପରେସନରେ ଦେଖାଗଲା ଯେ ଚାରୋଟି ନକ୍ସଲ୍ସ ସେଥିରେ ମୃତ୍ୟୁବରଣ କରିଛନ୍ତି। ସେମାନଙ୍କ ଭିତରେ ଦୁଇଟା ମେଲ୍ ଅଛନ୍ତି, ଦୁଇଟା ଫିମେଲ୍ ଲେଡି ନକ୍ସଲ୍ସ ଅଛନ୍ତି।
ସାର୍, ଅପରେସନ ବେଳେ KKBN ଯେଉଁ କଳାହାଣ୍ଡି କନ୍ଧମାଳ ବୌଦ୍ଧ ନୟାଗଡ଼ର ଯେଉଁ SCM member ଥିଲା, ଯିଏକି ତା ନାଁ ହେଉଛି ବାଦଲ, ତାର ବି ସାର୍ ଡେଥ୍ ହେଇଛି, ଯାହା ପାଖରେ ଗୋଟେ AK-47 ଥିଲା। ସାର୍
ଶୁଣନ୍ତୁ, ଇଏ ଯେଉଁ କନ୍ଧମାଳ ଅପରେସନରେ ଯେଉଁ ଚାରୋଟି ଯେଉଁ ନକ୍ସଲ ମରିଛନ୍ତି, ଜଣେ ଲୋକର ଆଇଡେଣ୍ଟିଟି ଅଲରେଡ଼ି ହେଇଯାଇଛି। ସେଇଟା ହେଉଛି ତାଙ୍କର ଡିଭିଜନାଲ କମିଟି ମେମ୍ବର ବାଦଲ। ବାଦଲ ବହୁତ ଇନଫେମସ୍ ରହିଛି ବିଗତ କେତେ ବର୍ଷରେ। ପ୍ରାୟ ଯେଉଁ KKBN ଯେଉଁ ଡିଭିଜନ ତାଙ୍କର ଅଛି, ସେଥିରେ ହିଁ ମୁଁ କହିବି ସେଇଟା ବଡ଼ା ଡ୍ରେଡେଡ଼ ତାଙ୍କର ଇମେଜ୍ ଥିଲା। ତ ସେଇଟା ଗୋଟେ ଭାରି ସଫଳତା ଓଡ଼ିଶା ପୋଲିସ ପାଇଛି।
ବାଦଲ ପାଖରେ ଆଉ କେତେ ଅଛନ୍ତି କ୍ୟାଡର ମାଓବାଦୀ ଯେଉଁମାନେ କି ଏବେ ବି ଅଛନ୍ତି, ଆଉ କିଛି ଅଛନ୍ତି ଯେଉଁମାନେ କି ଏବେ ବି ମୁଭମେଣ୍ଟ କରୁଛନ୍ତି KKBN କରିଡରରେ? ସାର୍,
ani ଶୁଣନ୍ତୁ, ତାଙ୍କର ଗ୍ରୁପରେ ନକ୍ସଲ୍ସ ମାନେ ଅଛନ୍ତି, ତାର ଏକ୍ଜାକ୍ଟ ସଂଖ୍ୟା ତ କହିହେବନି, ପରନ୍ତୁ ଅବଶ୍ୟ ଜାପନ୍ନାର ସରେଣ୍ଡର ହେବା ପରେ ବାଦଲ ହିଁ ଏଥିରେ ମେନ୍ ଭୂମିକା କରୁଥିଲା। ଆଉ ତାଙ୍କର ସହିତ କେତେ ବଞ୍ଚ ଅଫ୍ ନକ୍ସଲ୍ସ ନିଶ୍ଚିତ ରୂପରେ ଅଛନ୍ତି। ତାଙ୍କ ମୃତ୍ୟୁ ଆଉ ତାଙ୍କର ସହିତ ଆଉ ତିନୋଟି କାଡରର ଡେଥ୍ ହେବା ପରେ ଏଇଟା ବଡ଼ା ବଡ଼ା ଜଲ୍ଟ ପଡ଼ିଛି ଯେ ଉଭୟ ଅପରେସନରେ SP Balangir mister Shiva Subramani ଆଉ ଏପଟେ କନ୍ଧମାଳର SP mister ପ୍ରତୀକ ସିଂ, ଏମାନେ ନିଜେ ଅପରେସନର ଇଣ୍ଟେଲିଜେନ୍ସ ଗ୍ୟାଦରିଂ କଲେ, ପୁରା ଅପରେସନ୍ସର ପ୍ଲାନିଂ କଲେ। ଆଉ ଯେଉଁ ଆମର ଅପରେସନାଲ ଡିଭିଜନ ଯେଉଁ ହେଡ଼କ୍ୱାର୍ଟର ଅଛି, ସେମାନଙ୍କୁ କନସଲଟେସନରେ ଇଏ ପ୍ଲାନିଂ ହେଇକରି ଏମାନେ ନିଜେ ଫ୍ରଣ୍ଟରୁ ଅପରେସନ୍ସକୁ ଲିଡ୍ କଲେ, ଏକ୍ଜିକ୍ୟୁଟ୍ କଲେ। ତ ଏଇଟା ବଡ଼ା ଫ୍ଲଲେସ୍ ଅପରେସନ୍ ଏମାନେ କରିଛନ୍ତି। ଦୁଇଟା ୟଙ୍ଗ IPS ଯେଉଁ SP ଅଛନ୍ତି, ସେମାନେ ବଡ଼ା ଏକ୍ଜିମ୍ପ୍ଲାରୀ କରେଜ୍ ସହିତ ଇଏ ଅପରେସନ୍ସକୁ କ୍ରିୟାନ୍ୱିତ ଦେଇଛନ୍ତି। ଏଇଟା ବହୁତ ଖୁସିର ଆଉ ଗର୍ବର ବିଷୟ ଅଛି।
ସାର୍, ଖୁବ୍ ଶୀଘ୍ର ଆରମ୍ଭ ହେବ କି ସାର୍ କଟକ ଏରିଆରେ Naxal operation, anti Naxal operation ଖୁବ୍ ଶୀଘ୍ର?
ଶୁଣନ୍ତୁ, ମାଲକାନଗିରି କଟ୍ ଅଫ୍ ଏରିଆ ପାଇଁ ଆମର ଅଲରେଡ଼ି ଗୋଟେ, ଯାହା ମୁଁ ଆଗେ ବି କହୁଥିଲି, ଆକ୍ସନ୍ ପ୍ଲାନ୍ ଗୋଟେ ଅଛି। ସେ ଆକ୍ସନ୍ ପ୍ଲାନ୍ ଅନୁଯାୟୀ ଆମେ ବର୍ତ୍ତମାନ ଆଗକୁ ଯାଉଛୁ। ସେଥିରେ ବିଶେଷ କରି BSFର ରିଡିପ୍ଲୟମେଣ୍ଟ ଅଛି, SOGର କେତେ ଜାଗାରେ ଡିପ୍ଲୟମେଣ୍ଟ ଅଛି, ରୋଡ଼ ନେଟୱାର୍କସର ଇମ୍ପ୍ରୁଭମେଣ୍ଟ ଅଛି, ଆଉ କେତେ ଗୁଡ଼ା ଅନ୍ୟ କମ୍ପୋନେଣ୍ଟସ୍ ଅଛି ଯାହା ଉପରେ ଆମର ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହେଉଛି। ମୁଁ ଆଶା କରୁଛି କଟ୍ ଅଫ୍ ଏରିଆରେ ମଧ୍ୟ ଆମେ ଏବେ ନକ୍ସଲ ପ୍ରୋବ୍ଲେମ୍ସକୁ ଧୀରେ ଧୀରେ କଣ୍ଟ୍ରୋଲ କରିବା ପାଇଁ ସକ୍ଷମ ହେବୁ।
ମୁକାବିଲା ନେଇ ଆଜି ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ଡିଜିପିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଶାଖାପାଟଣାରେ ଅପରାହ୍ନ 4ଟାରେ ଏହି ବୈଠକ ବସିବ। ଆନ୍ଧ୍ର ଓଡ଼ିଶା ସୀମାନ୍ତ ଅଞ୍ଚଳରେ କିଭଳି ଆଣ୍ଟି ନକ୍ସଲ ଅପରେସନକୁ ଜୋରଦାର କରାଯିବ ସେ ନେଇ ବୈଠକରେ ଆଲୋଚନା ହେବ। ଏଥିସହ ଦୁଇ ରାଜ୍ୟ ମଧ୍ୟରେ ଗୁଇନ୍ଦା ତଥ୍ୟ ଆଦାନ ପ୍ରଦାନ ଏବଂ ମିଳିତ ଅପରେସନ ନେଇ ଆଲୋଚନା ହେବ। ଏ ବୈଠକ ଦୁଇ ରାଜ୍ୟ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଅଛି। ବୈଠକରେ ମାଲକାନଗିରି ଜିଲ୍ଲାର ବିଚ୍ଛିନ୍ନାଞ୍ଚଳରେ ଆଣ୍ଟି ନକ୍ସଲ ଅପରେସନ ପାଇଁ ବ୍ଲୁପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯିବ।
ଯେଉଁ ଜଏଣ୍ଟ ଅପରେସନ୍ସରେ ଆମର କେଉଁ ପ୍ରକାରର ସହଯୋଗ ଆଉ ସମନ୍ୱୟ ହେବା କଥା, ସେଥିରେ ଆଲୋଚନା କରିବୁ।
ଆଉ ଅପରେସନ୍ସକୁ ଆମେ କେମିତି ଅଧିକା ଇଣ୍ଟେଲିଜେନ୍ସ ଗ୍ୟାଦର କରିବା ପରେ ଜଏଣ୍ଟ ଆକାରରେ ଆଉ ଏଫିସିଏଣ୍ଟଲି ଆଉ ଟିକେ ଫୋକସ୍ଡ ହେଇକରି ଅପରେସନ୍ କରିପାରିବା, ସେ ବିଷୟରେ ଏ ମିଟିଂରେ ଆଲୋଚନା ହେବ।